ଚମ୍ପୁଆ ରେଞ୍ଜ ଜାମୁଦଲକ ପଞ୍ଚାୟତ ମଙ୍ଗଳପୁର ଏବଂ ଜାମୁଦଲକ ଗାଁରେ ହାତୀ ଉପଦ୍ରବ, ଲୋକେ ଆତଙ୍କିତ। ଗତ ରାତିରେ ଏକ 10 ଟିକିଆ ହାତୀପଲ ଜାମୁଦଲକ ଗାଁର ଧାନ ବିଲରେ ପଶି ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏଥିସହିତ ଜଳସେଚନ ପାଇଁ ରହିଥିବା ବୋରିଂ ମଟର ଓ ପାଇପ୍ ଗୁଡ଼ିକୁ ଓପାଡ଼ି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସେହିପରି ରାତି 2ଟା ସମୟରେ ହାତୀପଲ ମଙ୍ଗଳପୁର ଗାଁରେ ପଶି ଲୋକଙ୍କ ବାଡ଼ି ବଗିଚାକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଗାଁ ଭିତରକୁ ପଶି ଆସିବା ଯୋଗୁଁ ଲୋକେ ହାତୀ ଭୟରେ ଘର ଛାଡ଼ି ଦୌଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ। ଅନ୍ୟପକ୍ଷରେ ବନ ବିଭାଗ କର୍ମଚାରୀ ହାତୀ ସ୍କ୍ୱାଡ୍ ହାତୀ ନିୟନ୍ତ୍ରଣରେ ବିଫଳ ହେଉଥିବାରୁ ଅସନ୍ତୋଷ ଦେଖାଦେଇଛି। ପରେ ଗ୍ରାମବାସୀ ହାତୀକୁ ଘଉଡ଼ିବା ପରେ ହାତୀ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଛନ୍ତି। ଏପରି ସ୍ଥିତିରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସୂଚନାଯୋଗ୍ୟ କି ଗତ ଏକ ସପ୍ତାହରୁ ଅଧିକ ହେବ ଜାମୁଦଲକ ଜଙ୍ଗଲରେ ରହି ଆସୁଥିବା ହାତୀପଲ ଦିନରେ ଜଙ୍ଗଲରେ ରହି ରାତି ହେଲେ ଗାଁ ମୁହାଁ ହେବା ସହ ବ୍ୟାପକ ପନିପରିବା ଏ ଧାନ ସବୁ ନଷ୍ଟ କରୁଛନ୍ତି।
ଗତ ରାତି ପ୍ରାୟ 10ରୁ 12 ହାତୀ ଆସିଥିଲେ। ଆମେ ଯେଉଁ ସବୁ ଏଠି ରବି ଫସଲ କରିଛୁ, ଚନା ହଉ, ସୋରିଷ ହଉ, ଯାହା ବୁଣାବୁଣି ସବୁ କରିଥିଲୁ, ମାଡ଼ି ଚକଟି ସବୁ ନଷ୍ଟ କରିଦେଇଛନ୍ତି। କିଛି ଧାନ ବେଡ଼ା ଗୁଡ଼ାରେ ରହିଯାଇଥିଲା, ଯେଉଁଗୁଡ଼ା ପାଚି ନଥିଲା, ସେ ଧାନ ମାନଙ୍କୁ ପୁରା ଚକଟି ଦଗଡ଼ି ନଷ୍ଟ କରିଦେଇଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଜାଣିବାକୁ ପାଇଛୁ ଯେ ଏ ଏରିଆରେ ଗାଁ ସାଥୀ ନିୟୋଜିତ କରାହେଇଛି ବନ ବିଭାଗ ତରଫରୁ, କିନ୍ତୁ ଆମେ ଗଜ ଦେଖୁଛୁ, ସାଥୀ ଦେଖିପାରୁନୁ। ଆମେ ଚାହୁଁଛୁ ଯେ ଏହାର ତଦାରଖ ଗୋଟେ ହେଉ, ଗାଁରେ ଗୋଟେ ପଲ୍ଲୀ ସଭା ହେଉ, କେଉଁମାନଙ୍କୁ ସେମାନେ ଗାଁ ସାଥୀ, ଗଜ ସାଥୀ ସବୁ କରିଛନ୍ତି, ସେମାନଙ୍କୁ ଆମ ସାମ୍ନାରେ ଅଣାଯାଉ। ତାପରେ ଆଉ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛୁ ଯେ ଫରେଷ୍ଟର ବାଲାମାନଙ୍କର ଦେଖା ନାହାନ୍ତି। ଏଟାର ଗୋଟେ ବିଭାଗ ତରଫରୁ ସିଷ୍ଟମ୍ ହେବା କଥା ଯେ ଏ ଗାଁରୁ ହାତୀ ବାହାରିଲେ କେଉଁ ଏରିଆକୁ ନେବା କଥା, କେମିତି କରିବା କଥା। ସେମାନେ ଆସୁନାହାନ୍ତି, ଯାହାଫଳରେ ଗାଁ ଗାଁ ଭିତରେ ବି ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି।
କେତେ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି କହିଲେ ଏଠି ଆମର 4-5 ଏକର ଜାଗା ଅଛି ଆଜ୍ଞା। ସରକାର ତରଫରୁ ଯେଉଁ ଚାନା ଦିଆହେଉଛି, ସୋରିଷ ଦିଆହେଉଛି, ସେଠିରେ ମଧ୍ୟ ନିୟମ ରହୁଛି ଯେ ଆପଣ ନିହାତି ଚାଷ କରିବେ। ଯାହା ହଉ ଆମେ ଚାଷ କରୁଛୁ, କିନ୍ତୁ ଚାଷ ଗୁଡ଼ା ସବୁ ହାତୀ ନଷ୍ଟ କରିଦେଉଛନ୍ତି। ତେଣୁ ବହୁତ ଅସୁବିଧାରେ ରହୁଛୁ। ଏହାର ତଦାରଖ କରି କରି ଯେତେ ଶୀଘ୍ର ହେବ ଏହାର ସଲ୍ୟୁସନ୍ ବାହାର କରାଯାଉ।
ଆଉ କ'ଣ କ'ଣ ନଷ୍ଟ କରୁଛନ୍ତି?
ଧାନ ଚାଷ ନଷ୍ଟ କରିଦେଉଛନ୍ତି। ଆମର ବୋରିଂ ଯେଉଁ ଲାଗିଥିଲା, ବୋରିଂରେ ମିଟର ଗୁଡ଼ାକୁ ତାଡ଼ିକରି ଫିଙ୍ଗି ଦେଇଛନ୍ତି। ଯେଉଁ ପାଇପ୍ ଦ୍ୱାରା ପାଣି ସପ୍ଲାଏ ହେଉଛି, ସେ ପାଇପ୍ ଗୁଡ଼ାକୁ ସବୁ ମାଡ଼ିକିରି ଭାଙ୍ଗି ଦେଇଛନ୍ତି।
କାଲି ରାତିରୁ ହାତୀକା ଆସୁଛନ୍। କାଲି ରାତି ବୋଲି ନାଇଁ, ଆମେ ହପ୍ତେ କେତେ ହେଉଛି ହାତୀକା ଦିନ ଆସୁଛନ୍, ଦିନ ଯାଉଛନ୍, ଏଠି କରିନେ ଦିନ ବାଟ ଏମିତି ତାର କରୁଛନ୍।
କେତେ ନଷ୍ଟ କରୁଛନ୍ତି?
ଯେତେ ଅଛି 4-5 ଏକରରେ ଯାହା ଚାଷ ହେଉଛି, ଏଠି କରି ଯାଉଛନ୍ ଦିନ। ଧାନ ଯାହାର ଧାନ ଅଛି, ଧାନ ପାଖାପାଖି ସବୁ ଯେତିକି ବି ଚାଷ ଅଛି, ଯାହା ଛୋଟିଆ ମୋଟିଆ ସବୁ ମାଡ଼ି କରି ଖାଇକରି ସବୁ ବର୍ବାଦ କରୁଛନ୍। ଫରେଷ୍ଟ ବାଲା କିଛି ଜଣାଶୁଣା ନାହିଁ, ସେମାନେ ଆସୁଛନ୍ କି ଯାଉଛନ୍ ଏଇଟା ଆମେ କିଛି ଜାଣିନି।
ହାତୀ ଖେଦୁଛି ତାହେଲେ?
ହାତୀ ଆମେ ଗାଁ ବାଲା ଯେମିତି ସେମିତିରେ ସେଇ 2 ଟଙ୍କା 4 ଟଙ୍କା ଟର୍ଚ ଦେଖିକରି ଯାହା।
ଏଇ ତ ଚାଷ ଜମି ପୁରା ଖାଇ ଦେଉଛନ୍ତି, ଆଉ ଏ ଯେଉଁ ବୋରିଂ ଫୋରିଂ ସବୁ ମାଡ଼ି ଦଳି କରି ଭାଙ୍ଗି ଦେଉଛନ୍ତି। ଗଲା କାଲି ଆସିକରି ମଟର ଫଟର ଭାଙ୍ଗି ଦେଉଛନ୍ତି। ଆମେ ଏଠି ଚାଷ ଫାସ କରୁଛୁ, ଚାଷ ହେଉ ନଷ୍ଟ ହେଇଯାଉଛି ସବୁ। ହାତୀ ଦେଖୁଛୁ, କିନ୍ତୁ ଗାଁ ସାଥୀ ଦେଖାଯାଉନି। ଆଉ
ବନ ବିଭାଗ କିଛି?
ବନ ବିଭାଗ କିଛି କରୁନି, ଆଉ ଫରେଷ୍ଟର ବାଲା ମଧ୍ୟ ଆସୁନାହାନ୍ତି। ଆଉ
ଏ ବେଡ଼ାର ଧାନ ସବୁ ନଷ୍ଟ କରିଦେଉଛନ୍ତି ହାତୀ ଆସିକରି। ଆଉ ଏତେ ଗୁଡ଼େ ଡେଲି ଡେଲି ଆସୁଛନ୍ତି, ସପ୍ତାହ ସପ୍ତାହ ପୁରି ଗଲାନି, ବହୁତ ନଷ୍ଟ ହେଇଯାଇଛି। ଆଜି ଯେଉଁ ଆସିଥିଲେ ରାତିରେ 8ଟା ଆସିଲେ, ପରଦିନ ଆସିଲେ, ସବୁଦିନ ହିଁ ଆସୁଛନ୍ତି। ଫରେଷ୍ଟ ବାଲା କିଛି ବି ବୁଝତେ ନାହିଁ।
କେନ୍ଦୁଝର ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।